ସ୍କୁଲରେ ୩ୟ ଶ୍ରେଣୀ ଛାତ୍ରୀକୁ ହେଲା ଦୁଷ୍କର୍ମ। ଦୁଷ୍କର୍ମ କରିଲା ସ୍କୁଲର ପିଅନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲି ଆଶ୍ରମ ସ୍କୁଲର ଏହି ୩ୟ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିଥିବା ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ଡଙ୍ଗାସିଲି ଅଞ୍ଚଳରେ ଉତ୍ତେଜନା ବି ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ବିରୁଦ୍ଧରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ପୁଲିସ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଏହାପରେ ପୁଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଥିଲା। ତେବେ ଯେଉଁଥିରେ ପୁଲିସ ଗାଡ଼ିରେ ବି ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଅଧିକରୁ ଅଧିକ ପୁଲିସ ଫୋର୍ସକୁ ଡକାଯାଇଥିଲା। ଏବେ ପୀଡ଼ିତାଙ୍କର ଉଚ୍ଚ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ଡାକ୍ତରୀ ମାଇନା କରାଯିବ। ତେବେ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। ତେବେ ଘଟଣା ଘଟିଥିବା ସ୍କୁଲରେ ପୁଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ପରିସ୍ଥିତି ଏବେ ବି ଉତ୍ତେଜନାମୂଳକ ରହିଛି। ଡଙ୍ଗାସିଲି ଅଞ୍ଚଳରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।